ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ପୋଟଳରେ ଆଳୁ ପୁର ଦିଆ ପୋଟଳ ଭଜା। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା ଭିଡ଼ିଓରେ। ସମସ୍ତେ ଜାଣିଛନ୍ତି ପୋଟଳରେ ମସଲା ପୁର ଦିଆଯାଏ, କିନ୍ତୁ ମୁଁ ଦେଇଛି ଏଥିରେ ଆଳୁ ପୁର। ଚାଲନ୍ତୁ ଦେଖିବା ଭିଡ଼ିଓରେ। ଦେଖନ୍ତୁ, ପୋଟଳକୁ ଏହିପରି ସବୁ କରିଦେବେ, ଯେମିତିକି ତା ପେଟ ଭିତରେ ସବୁ ମଞ୍ଜି ବାହାର କରିନେବା। ତ ଏଇ ମଞ୍ଜିକି ବି ଆମେ ଫୋପାଡ଼ିବା ନେଇ, ରଖିଥିବା, ତାକୁ ଆମେ ମସଲା ସାଙ୍ଗରେ ଦେଇଦେବା। ଏଇଭଳିଆ ପୋଟଳକୁ ଆମେ ସବୁ ଖୋଳ କରିନେବା, ତା ଭିତରୁ ସବୁ ମଞ୍ଜି ବାହାର କରିନେବା। ତ ଏଇଭଳିଆ ଦେଖନ୍ତୁ, ଧୀରେ ଧୀରେ କରିକି କାଢ଼ିବା, ଯେମିତିକି ଆମର ପୋଟଳଟି ଫାଟି ନଯିବ। ତ ସେଥିପାଇଁ ମୁଁ ଆଳୁ ସିଝେଇ ନେଇଥିଲି। ଦେଖନ୍ତୁ, ଆଳୁର ଭଲ ଭାବରେ ଚୋପା ଛଡ଼େଇ ନେବା। ଆଳୁର ଚୋପା ଛଡ଼େଇ ନେବା। ତାପରେ ଆମେ ଏଠି ଦେଖନ୍ତୁ, ମସଲାରେ ଦେବା ରସୁଣ 3-4 ପାଖଡ଼ା, ଆଉ କଞ୍ଚା ଲଙ୍କା 2ଟା 3ଟି, ଛୋଟ ଖଣ୍ଡେ ଅଦା ଆଉ ଫାଳେ ପିଆଜ। ତାକୁ ଆମେ ଭଲ ଭାବରେ ଛେଚି ନେବା। ଏଠି ଦେଖନ୍ତୁ, ଆଳୁରେ ଆମେ ଦେଇଦେବା ଏଥିରେ ଲଙ୍କାଗୁଣ୍ଡ ଚାମଚେ ଆଉ ହଳଦୀ ଗୁଣ୍ଡ ଚାମଚେ, ଛୋଟ ଚାମଚରେ ଦେଇଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତ ଆକୁ ଆମେ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଆମେ ଚକଟି ନେବା, ପ୍ଲେନ୍ କରିନେବା। ତାପରେ ଆମେ କ'ଣ କରିବା ନା, ଆମେ କଡ଼େଇ ବସେଇ ନେବା। କଡ଼େଇଟି ଟିକେ ତାତିଲା ପରେ ଆମେ ସେଥିରେ ହାଲକା କିଛି ତେଲ ଦେଇଦେବା, ଯେଉଁଟାକି ଆମର ପୋଟଳରୁ ଯେଉଁ ମଞ୍ଜିଟା ବାହାରିଥିଲା, ଆମେ ତାକୁ ସେଥିରେ ପକେଇକି ଆଗେ ଆଗେ ତାକୁ ଟିକେ ଭାଜି ନେବା। କାହିଁକିନା ଆଳୁ ସାଙ୍ଗରେ ଭାଜିଲେ ଇଏ କଞ୍ଚା ରହିଯିବ, ହେବନି। ତ ଆକୁ ଆଗେ ଟିକେ ତେଲରେ ଆମେ ହାଲକା ଫ୍ରାଏ କରିନେବା। ତାପରେ ଆମେ ଦେଇଦେବା ଏଠି ଆଳୁ ସାଙ୍ଗରେ। ଦେଖନ୍ତୁ, କଷା ହେଇକି ରଖା ହେଇଥିବା ଆଳୁ ସାଙ୍ଗରେ ଆକୁ ମିଶାଇ ନେବା। ତ ଏଠି ଆଳୁଟାକୁ କଷିବା ପାଇଁ ଦେଖନ୍ତୁ, ମୁଁ ଏଠି ବସେଇ ଦେଇଛି ତେଲ। ତେଲ ଟିକେ ପକାଇ ନେବା। ତେଲଟି ଗରମ ହେଲା ପରେ ଆମେ ଏଥିରେ ଦେଇଦେବା ଫୁଟଣା ଆଉ କିଛି ଟିକେ ଜିରା, ଅଳ୍ପ ଟିକେ ଜିରା ଦେଇଦେବା। ତାପରେ ଆମେ ଏଠି ଛେଚା ହେଇଥିବା ମସଲାକୁ ତା ଦେହରେ ପକାଇ ନେବା। ମସଲାଟିକୁ ଭାଜି ନେବା। ମସଲାଟି ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଟିକେ ଭାଜି ନେବା। ତ ଏଥିରେ ଆମେ ଦେଇଦେବା କରି ମସଲା ଚାମଚେ। ତାକୁ ଟିକେ ପୁଣି ଘାଣ୍ଟି ନେବା। ତାପରେ ଆମେ ଏଥିରେ ପକାଇଦେବା ଆଳୁକୁ। ଆଳୁକୁ ପକାଇକି ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ମସଲାକୁ ଯେମିତି ଆଳୁ ସାଙ୍ଗରେ ଭଲ ଭାବରେ ମିଶିଯିବ, ସେହିପରି ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏଠି ଆଳୁଟି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଦେବା ଆ ଦେହରେ ପୁର। ଆମେ ଯେଉଁ ପୋଟଳକୁ ଖୋଳ କରିକି ରଖିଥିଲେ, ତା ଦେହରେ ମସଲାକୁ ଭର୍ତ୍ତି କରିନେବା। ଆଳୁ ମସଲାଟିକୁ ଭଲ ଭାବରେ ଜାକି ଜାକିକି ଆମେ ଭର୍ତ୍ତି କରିନେବା। ଦେଖନ୍ତୁ, ଏପରିକା ଭର୍ତ୍ତି କରି ଫୁଲ୍ କରିଦେବା। ତ ସବୁଗୁଡ଼ା ଆମେ ସେମିତି ମସଲା ଦେଇକି ଭର୍ତ୍ତି କରିନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଭର୍ତ୍ତି ହେଇଗଲା। ତାର ଠିପି ଉପର ଯେଉଁ ମୁଣ୍ଡିଟା ଯଦି ରଖିଥିବେ ଭଲ, ତ ତା ଦେହରେ ଆମେ ପୋଟଳ ଦେହରେ ମୁଣ୍ଡିଟାକୁ ଖପେଇକି କାଠି ଦେଇକି ବି ଲଗେଇ ପାରିବେ। ତାପରେ କଡ଼େଇରେ ତେଲ ପକାଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ପୋଟଳକୁ ତା ଦେହରେ ସବୁ ଦେଇଦେବା। ତାକୁ ଟିକେ ସମୟ ଢାଙ୍କି ଦେବା, ଯେମିତିକି ପୋଟଳଟି ଆମର ଦୁଇ ସାଇଡ଼୍ ଯାକ ଲାଲ ଲାଲ ହେଇଯିବ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଓଲଟେଇ ଦେଇକି ଦେଖିବା। ଦେଖନ୍ତୁ, ପୋଟଳଟି ଭଜା ହେଇଯାଇଛି। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏହିପରି ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।